ଫ୍ରେଣ୍ଡସ୍, ଆଜି ଘରେ ମୋର କିଛି ପରିବା ନଥିଲା, ତ ମୁଁ ଏଇଟା ବହୁତ ଦିନ ହେଲାଣି ଘରୁ ନେଇକି ଆସିଥିଲି, ଘରେ ଥିଲା, ତାକୁ ଧୁଆ ଧୁଇ କରିକି ରେଡ଼ି କରିଦେଲି। ପାଣି ଗରମ ହେଇଗଲାଣି, ତାକୁ ଏଠି ସିଝିବା ପାଇଁ ଛାଡ଼ିଦେଲି। ଏଇଟା ଆପଣମାନଙ୍କ ଆଡ଼େ କ'ଣ କହନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମର ତ ଇଆଡ଼େ ଏଇଟାକୁ ଉଲ କହନ୍ତି। ତା ପାଇଁ ମସଲା କିଛି ରେଡ଼ି କରିଦେଲି। ତା ପାଇଁ ମସଲାରେ ସେଇଟା ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଇ ଭିତରେ ମସଲା ମୋର ରେଡ଼ି ହେଲା ଭିତରେ ସିଝି ଯାଇଥିଲା ଉଲ, ତା ପାଇଁ ମସଲା ରେଡ଼ି ଅଲରେଡ଼ି ହେଇଯାଇଛି। ତାପରେ କଡ଼େଇ ଗରମ କରିଦେଲି, ତାକୁ ଟିକେ ଛୋଟ ଛୋଟ ପିସ୍ କାଟିଦେଲି। ଆଉ ସେଇଟା ଟିକେ ଯେହେତୁ କୁଣ୍ଡେଇ ହୁଏ, ସେଇଥିପାଇଁ ଟିକେ ଆମ୍ବୁଲ ଗୋଟେ ପକାଇବା ପାଇଁ ଭାବିଛି। ଆଉ ଗୋଟେ ତେନ୍ତୁଳି ପକାଇଲେ ତାର ଟେଷ୍ଟ ଟିକେ ଅଧିକ ଭଲ ଲାଗେ, କିନ୍ତୁ ତେନ୍ତୁଳି ମୋର ଯେହେତୁ ନଥିଲା, ସେଥିରେ ଆମ୍ବୁଲରେ କାମ ଚଳେଇଦେଲି। ତ ମସଲା ମୋର କଷି ହେଇଗଲାଣି, ତା ଭିତରେ ମୁଁ ଉଲକୁ ଯେଉଁ କାଟିକି ରଖିଥିଲି ସେଇଟା ଢାଳିଦେଲି। ତାପରେ ଏଇ ଭଜାଟା ସତରେ ଏତେ ଟେଷ୍ଟି ଲାଗେ, ତ ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ ଆଉ ତା'ର ଟେଷ୍ଟ କେମିତି ଜାଣିବେ। ତ ମୋ ଉଲ ଭଜା ରେସିପି ଆପଣମାନଙ୍କୁ ଆଜି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ସତରେ ଭଜା ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଫାଇନାଲି ହେଇଗଲା ମୋର ଉଲ ଭଜା।